ଆଜି ଆମେ ବନେଇବା କଠା ତରକାରୀ। ପୁରା ଘରୋଇ ମସଲାରେ ମଟନ ରାନ୍ଧିଲା ଭଳି ଘର ମହକିବ। ଥରେ ବନେଇକି ଖାଇଲେ ମନ କହିବ ଆଉ ଥରେ ବନେଇକି ଖାଆନ୍ତି କି। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କଠା ତରକାରୀଟିକୁ ବନେଇବା ପାଇଁ ମୁଁ କିଛି ଏଠି ପଣସ କଠାକୁ କାଟିକି ନେଇଯାଇଛି, ଆଉ 4ରୁ 5ଟି ମୁଁ ଏଠି ନେଇଯାଇଛି ମିଡ଼ିୟମ ସାଇଜର ଆଳୁ। ଆଳୁ ଆଉ ପଣସ କଠା ନିଜ ପସନ୍ଦ ଅନୁସାରେ କମ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ ପଣସ କଠା ଆଉ ଆଳୁକୁ ଆମେ ଭଲ ଭାବରେ ସିଝେଇ ନେବା। କଠାଟିକୁ ସିଝେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ପ୍ରେସର କୁକର। ଏବେ ସେଥିରେ କାଟିକି ରଖିଥିବା କଠା ଗୁଡ଼ିକୁ ଆମେ ଦେଇଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ମୋତେ ବହୁତ ହିଁ ଖୁସି ଲାଗିବ ଆପଣମାନେ କେଉଁଠାରୁ ଦେଖୁଛନ୍ତି। ଆଳୁକୁ ମଧ୍ୟ ଆମେ ଦେଇଦେବା। ଖଣ୍ଡେ ଦେଇଦେବା ଡାଲଚିନି, ଗୋଟେ ତେଜପତ୍ରକୁ ମୁଁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି, ଚାଲନ୍ତୁ ଏହାକୁ ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହାଫ ଚାମଚରୁ କମ୍ ଦେବା ଆମେ ହଳଦୀ ପାଉଡର। ପଣସ କଠାରେ ଅଠା ଥାଏ, ପ୍ରେସର କୁକରରେ ଅଠା ନ ଲାଗିବା ପାଇଁ ଆମେ ଏଠି ହାଫ ଚାମଚ ଦେଇଦେବା ରିଫାଇନ ତେଲ। ଏବେ ଆମେ ପାଣି ଆଡ୍ କରିବା। ପଣସ କଠା ଆଉ ଆଳୁକୁ ସିଝିବା ପାଇଁ ମୁଁ ଏଠି 2 ଗ୍ଲାସ ପାଣି ଆଡ୍ କରିଛି। ଏବେ ଚାଲନ୍ତୁ ପ୍ରେସର କୁକରର ଲିଡ୍ଟିକୁ ଆମେ ଦେଇଦେବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କୁକରଟିକୁ ବସେଇ ନେଇଛି। ହାଇ ଫ୍ଲେମ୍ରେ ଆମେ ଗୋଟେ ସିଟି ଦେଇଦେବା ଆଉ ମିଡ଼ିୟମ ଫ୍ଲେମ୍ରେ ଆମେ ଦୁଇଟି ସିଟି ଦେଇଦେବା, ଯାହାଫଳରେ ଆମର ପଣସ କଠା ଆଉ ଆଳୁଟି ଆମର ପରଫେକ୍ଟ ଭାବରେ ସିଝିଯିବ। ପଣସ କଠା ଆଉ ଆଳୁଟି ଆମର ସିଝିଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ମୁଁ ସ୍ଲାଇସ୍ କରି କାଟି ଦେଇଥିଲି, ଚାଲନ୍ତୁ ଏହାକୁ ଦେଇଦେବା। 1 ଇଞ୍ଚ ଦେଇଦେବା ଅଦା, ଗୋଟେ ଦେଇଦେବା ରସୁଣ। ମୁଁ ଏଠି କିଛି ଧନିଆ ପତ୍ରର ଡେମ୍ଫ ନେଇଯାଇଛି, ଏହାକୁ ଚାଲନ୍ତୁ ଦେଇଦେବା। ଧନିଆ ପତ୍ର ଡେମ୍ଫଟିକୁ ଦେବେ, ଦେଖିବେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଗୋଟେ ମିଡ଼ିୟମ ସାଇଜର ଟମାଟର, ଗୋଟେ କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଥିବେ ସେତିକି ଲଙ୍କା ୟୁଜ୍ କରିବେ। ମସଲା ବାଟିବା ପାଇଁ ଆମେ ଅଳ୍ପ ପାଣି ଦେଇଦେବା। ଏବେ ଚାଲନ୍ତୁ ମସଲାଟିକୁ ପୁରା ଚିକଣ କରି ଆମେ ଗୋଟେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିନେବା। ପ୍ରେସର କୁକରକୁ ମୁଁ ଅନ୍ୟ ଚୁଲାକୁ ଟ୍ରାନ୍ସଫର କରିନେଇଛି। ଏବେ ସେହି ଚୁଲାରେ ମୁଁ ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ବଢ଼ିଆ ଭାବରେ ପୁରା ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗୋଟେ ଘରୋଇ ମସଲା ପ୍ରିପେୟାର କରିବା। ଗୋଟେ ଚାମଚ ଆମେ ଦେଇଦେବା ଗୋଟା ଧନିଆ, ଗୋଟେ ଶୁଖିଲା ଲଙ୍କା, ହାଫ ଚାମଚ ଗୋଟା ଜିରା, 5ରୁ 6ଟି ଗୋଲମରିଚ, 4ଟି ଲବଙ୍ଗ, 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ଗୋଟେ ଛୋଟ ତେଜପତ୍ର। ଏବେ ଚାଲନ୍ତୁ ଏହାକୁ ଟିକେ ହାଲକା ଆମେ ଭାଜି ନେବା। 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଏଇ ମସଲାଟିକୁ ଆମେ ଭାଜି ନେବା। ଯେତେବେଳେ ଦେଖିବେ ବହୁତ ହି ବଢିଆ ବାସ୍ନା ଆସିବ, ସେତିକି ବେଳେ ଆପଣମାନେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବେ। ଏବେ ଆମର ଗୋଟା ମସଲା ଗୁଡ଼ିକରୁ ବଢିଆ ଭାବରେ ବାସ୍ନା ଆସିଲାଣି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଏ ଗୋଟା ମସଲାଟିକୁ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଭାଜିକି ରଖିଥିବା ଗୋଟା ମସଲାଟିକୁ ଆମେ ପାଉଡର କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ଆମେ ଭାଜି ରଖିଥିବା ମସଲାଟିକୁ ଆମେ ଦେଇଦେବା। ଚାଲନ୍ତୁ ଏହାକୁ ଗୋଟେ ଆମେ ଚିକଣ କରି ଗୋଟେ ପାଉଡର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ପଣସ କଠା ଆଉ ଆଳୁଟି ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଚାଲନ୍ତୁ ପଣସ କଠା ଆଉ ଆଳୁଟିକୁ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆମେ ଷ୍ଟ୍ରେନ୍ କରିନେବା। ଏବେ ଚାଲନ୍ତୁ ତେଜପତ୍ର ଆଉ ଡାଲଚିନିଟିକୁ ଆମେ ବାହାର କରିନେବା, କାରଣ ତେଜପତ୍ର ଆଉ ଡାଲଚିନିର ଫ୍ଲେଭର ଭଲ ଭାବରେ ପଣସ କଠା ଆଉ ଆଳୁରେ ରହିଯାଇଛି। ଏବେ ଚାଲନ୍ତୁ ଏହାକୁ ବାହାର କରିନେବା। ଦେଖନ୍ତୁ, ଆମର ପଣସ କଠାଟି କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ସେଥିରେ 2ରୁ 3 ଚାମଚ ଦେଇଦେବା ଆମେ ରିଫାଇନ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ଏବେ ସିଝେଇକି ରଖିଥିବା ପଣସ କଠାଟିକୁ ଆମେ ଦେଇଦେବା। କଠାକୁ ଆମେ ମିଡିୟମ ଟୁ ହାଇରେ ରଖିକି ଆମେ ଭାଜି ନେବା। ଆଜି ଆମେ ପୁରା ଘରୋଇ ମସଲାରେ ଆମେ କଠା ତରକାରୀଟିକୁ ପ୍ରିପେୟାର କରିବା। ପଣସ କଠାଟିକୁ ଆମେ ବେଶୀ ଭାଜିବାନି, ହାଲକା ଜଷ୍ଟ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। କଠାଟି ଆମର ହାଲକା ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟରେ କାଢି ନେବା। ଏବେ ଚାଲନ୍ତୁ ସେଇ ସେମ୍ ପ୍ୟାନରେ ଆଉ 3 ଚାମଚ ଦେଇଦେବା ରିଫାଇନ ତେଲ, ହାଫ ଚାମଚ ଆମେ ଦେଇଦେବା ପଞ୍ଚ ଫୁଟଣ। ଫୁଟଣଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଦେଖନ୍ତୁ, ମୁଁ ଏଠି ଗୋଟେ ମିଡିୟମ ସାଇଜର ପିଆଜକୁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି।
ଚାଲନ୍ତୁ, ଏହାକୁ ଦେଇକି ଆମେ ଭାଜି ନେବା। ପିଆଜକୁ ଆମେ ହାଲକା ଲାଲ କରିକି ଭାଜି ନେବା। ପିଆଜଟି ଆମର ହାଲକା ଫ୍ରାଏ ହେଇଗଲାଣି। ଏହି ଷ୍ଟେଜରେ ଆମେ ବାଟିକି ରଖିଥିବା ମସଲା ପେଷ୍ଟକୁ ଆମେ ଦେଇଦେବା। ମସଲାକୁ ଆମେ ମିଡିୟମ ଟୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ କଷି ନେବା। ହାଫ୍ ଚାମଚ ହଳଦୀ ପାଉଡର, 1 ଚାମଚ ଆମେ ଦେଇଦେବା କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡରଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଆମେ ପଣସ କଠା ଆଉ ଆଳୁକୁ ସିଝିବା ସମୟରେ ଲୁଣ ୟୁଜ୍ କରିଥିଲେ, ଆପଣମାନେ ଦେଖିକି ଲୁଣ ଆଡ୍ କରିବେ। ଏବେ ଚାଲନ୍ତୁ, ଏଇ ଗୁଣ୍ଡ ମସଲାଟିକୁ ଦେଇକି ଆମେ ଭଲ ଭାବେ ମସଲାକୁ କଷି ନେବା। ଯେତେ ମସଲାକୁ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ବହୁତ ହି ବଢିଆ ଆସିବ। ଗ୍ୟାସର ଫ୍ଲେମ୍ଟିକୁ ଆମେ ସିମ୍ କରିଦେବା। ଏହାକୁ 2 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ 2 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢି ନେବା। ମସଲାଟିକୁ ଆମେ ଗୋଳେଇ ନେବା। ଏବେ ଚାଲନ୍ତୁ, ପ୍ରିପେୟାର କରି ରଖିଥିବା ମସଲାଟିକୁ ଆମେ ଦେଇଦେବା। ଏବେ ଏ ଗୁଣ୍ଡ ମସଲାଟିକୁ ଆମେ ଭଲ ଭାବରେ ଦେଇକି କଷି ନେବା। ଭାଜିକି ରଖିଥିବା ପଣସ କଠାଟିକୁ ଆମେ ଦେଇଦେବା। କଠାକୁ ଦେଇକି ଆମେ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଏବେ ସିଝେଇକି ରଖିଥିବା ଆଳୁ ଗୁଡ଼ିକୁ ଏହିପରି ଭାବରେ ହାତରେ ଟିକେ ମ୍ୟାସ୍ କରିକି ଦେଇଦେବା। ଏହିପରି ଭାବରେ ଆଳୁକୁ ଯଦି ଆମେ ମ୍ୟାସ୍ କରିକି ଦେବା, ଦେଖିବେ କଠା ତରକାରୀର ଟେଷ୍ଟ ବହୁତ ହି ବଢିଆ ଆସିବ। ଆଳୁକୁ ଦେଇକି ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆପଣମାନେ ଥରୁଟେ ଏଇ ପ୍ରୋସେସରେ ବନେଇକି କଠା ତରକାରୀ ଖାଆନ୍ତୁ, ଦେଖିବେ ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ପଣସ କଠା ଆଉ ଆଳୁଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ପରିମାଣ ମୁତାବକ ପାଣି ଆଡ୍ କରିଦେବା। ଆପଣମାନଙ୍କୁ ତରକାରୀରେ ଯେତିକି ଝୋଳ ଦରକାର, ସେତିକି ପାଣି ଆଡ୍ କରିବେ। ମୁଁ ଏଠି 1.5 କପ୍ ପାଣି ଆଡ୍ କରିଛି। ଏବେ ଚାଲନ୍ତୁ, ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମ ତରକାରୀ କେତେ ସୁନ୍ଦର କଲର ବି ଆସିଗଲାଣି। ଏଇ ଷ୍ଟେଜରେ ଆପଣମାନେ ଚାହିଁଲେ ଲୁଣ ବି ଚେକ୍ କରିପାରିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ଆମେ ସିମ୍ କରିଦେବା। ତରକାରୀକୁ ଆମେ 5 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢି ନେବା। ଦେଖନ୍ତୁ, ଆମର କଠା ତରକାରୀଟି କେତେ ସୁନ୍ଦର, ପୁରା ପରଫେକ୍ଟ ଭାବରେ ପୁରା ବନିଯାଇଛି ଆଉ ବଢିଆ ବି କଲର ବି ଆସିଯାଇଛି। ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଏବେ ଚାଲନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ତରକାରୀଟିକୁ ଆମେ ଷ୍ଟାଣ୍ଡିଂ ଟାଇମରେ 5 ମିନିଟ୍ ପାଇଁ ଆମେ କଭର ଦେଇକି ଛାଡ଼ିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି କଠା ତରକାରୀ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ବିଲକୁଲ ବି ଜାଣିପାରିବେନି। ଆପଣମାନେ ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କଠା ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.